ବିଜେପି ସରକାରଙ୍କୁ ନେଇ ପୁଣି ବଢିଲା ଚର୍ଚ୍ଚା। ନିଜ ଦଳର ସବୁ ସତ ଓଗାଳିଦେଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭରା ସଭାରେ ନିଜକୁ ଟ୍ରୋଲ କରିଦେଲେ ମୋହନ। ନିଜ ସରକାର ସବୁ ସତ ଓଗାଳି ଦେଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହୁ କହୁ କହିଦେଲେ ବଡ଼ କଥା। ହଁ ଆଜ୍ଞା, ରାଜ୍ୟରେ ସରକାରକୁ ଆସିବାର ଏବଂ ସରକାର ଚଳାଇବାର ଭାରତୀୟ ଜନତା ପାର୍ଟିକୁ 4 ମାସ ବିତିଗଲାଣି ଏବଂ ପ୍ରଥମ କରି ମୁଖ୍ୟମନ୍ତ୍ରୀ ଆସନର ଭାର ନିଜ କାନ୍ଧ ଉପରକୁ ନେଇଥିବା ମୋହନ ଚରଣ ମାଝୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର 4 ମାସର ଅଭିଜ୍ଞତା ହୋଇଗଲାଣି। ତଥାପି କେଉଁଠି କେଉଁ କଥା କହିବେ ତାହା ଜାଣିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକଥା ଆମେ କହୁନୁ, ଏ ଶୁଣୁନାହାନ୍ତି ଆଳୁ ରେଟ୍କୁ ନେଇ ଏବଂ ଦରଦାମ ବୃଦ୍ଧିକୁ ନେଇ କଣ କହୁଛନ୍ତି ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆପଣମାନେ କହୁଥିବେ ତେଲ ରେଟ୍ ତ ବଢ଼ିଗଲା, ଲୁଣ ରେଟ୍ ବଢ଼ିଗଲା, ଏବେ ଆଳୁ ରେଟ୍ ବଢ଼ିକିରି କେତେ ହେଇଯାଇଥିଲା ନାଇଁ? ହଁ, ଆମର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ଦିଦି ସାଙ୍ଗରେ ମୁଁ ଦୁଇଥର ତିନିଥର କଥା ହେଲି। ଆମର ତାଙ୍କର ମୁଖ୍ୟ ଶାସନ ସଚିବ ସହିତ ଆମର ମୁଖ୍ୟ ଶାସନ ସଚିବ ମନୋଜ ବାବୁ ଦିଲ୍ଲୀରୁ ଥାଇକି ଆମେ ପୁଣି କଥା ହେଲୁ। ପୁଣି ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିଲୁ, ପଞ୍ଜାବରୁ ଆଳୁ ଆଣିବା ପାଇଁ ଚିନ୍ତା କଲୁ। ଆଳୁ ରେଟ୍ କମାଇବା ପାଇଁ ଆମେ ନିଜେ ସିସିଟିଭି ଲଗେଇ ଯେଉଁଠି ଆଳୁ ବିକ୍ରୟ ହୁଏ ସେ ଜାଗାରେ ଆମେ ଶସ୍ତାରେ ଆମେ ଆଳୁ ରେଟ୍ ମାନେ ମିନିମମ୍ 30-25 ଟଙ୍କାରେ ଆଳୁ ବିକ୍ରୟ କଲୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଯେଉଁଠି ଆପଣମାନେ 20-25 ଟଙ୍କାରେ ଆଳୁ କିଣୁଥିବେ, ଆପଣମାନେ 50 ଟଙ୍କାରେ କିଣିବେ, କଷ୍ଟ ହେବ କି ନାହିଁ? ଆପଣଙ୍କର ଯାହା ମଜୁରୀ ଖର୍ଚ୍ଚ ସେଇଠି ତ ପଳେଇଯିବ ଖାଲି ଆଳୁ କିଣାରେ।
ଶୁଣିଲେ ତ ମୁଖ୍ୟମନ୍ତ୍ରୀ କଣ କହିଲେ? କିଛି ଦିନ ତଳେ ଆଳୁ ରେଟ୍ 50 ଥିବା ବେଳେ କୁଆଡ଼େ 30ରୁ 35 ଟଙ୍କାରେ ବିଜେପି ଆଳୁ ବିକ୍ରି କରିଥିଲା ବୋଲି ମୁଖ୍ୟମନ୍ତ୍ରୀ ଭରା ସଭାରେ କହିଲେ। ଆଉ ଏଥିପାଇଁ ନିଜେ ବିଜେପି ସରକାର ସିସିଟିଭି ଲଗାଇ ଅନ୍ୟ ରାଜ୍ୟ ସହ କଥା ହୋଇ ଆଳୁ ରେଟ୍ କମାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ତାହା ତ ହେଲା ନାହିଁ। ଏହା ପୂର୍ବରୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଗଣମାଧ୍ୟମରେ କହିଥିଲେ ଯେ ଲୋକଙ୍କୁ ଆଳୁ ବିଜେପି ସରକାର 10 ଟଙ୍କାରେ ଯୋଗାଇ ଦେବେ ବୋଲି। ଆଉ ଏଥିରୁ ହିଁ ଖୋଦ୍ ସରକାରଙ୍କ ମନ୍ତ୍ରିମଣ୍ଡଳରେ ତାଳମେଳ ନଥିବା ସ୍ପଷ୍ଟ ହୋଇପଡୁଛି। କିନ୍ତୁ ବିଜେପି ଏସବୁ ପ୍ରତି ଧ୍ୟାନ ନ ଦେଇ କେବଳ ବିରୋଧୀ ବିଜେଡିକୁ ସମାଲୋଚନା କରୁଥିବା ନଜର ଆସୁଛନ୍ତି, ଯାହାକୁ ସାଧାରଣରେ ତୀବ୍ର ସମାଲୋଚନା କରାଯାଉଛି। କିନ୍ତୁ ବିଜେପିକୁ କିଛି ଫରକ ପଡୁନି। ତେବେ ଦେଖାଯାଉ କେବେ ବିଜେପି ସରକାରଙ୍କ ନେତା ମନ୍ତ୍ରୀଙ୍କ ସ୍ୱର ଏକ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।